ଚମ୍ପୁଆ ଉପଖଣ୍ଡ ସଂଲଗ୍ନ ଉପାନ୍ତ ଅଞ୍ଚଳ ଜମି ମାମଲାକୁ ନେଇ ସର୍ବଭାରତୀୟ ଓଡ଼ିଆ ସମାଜ ସଂସ୍ଥାପକ ସୁଭାଷ ଚନ୍ଦ୍ର ବେହେରାଙ୍କ ମା ଜୁଇ ବେହେରା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଏଥିସହିତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମହିଳା କମିଶନ, ଝାଡ଼ଖଣ୍ଡ ଏସ୍ପି ଚାଇବାସା, ଜିଲ୍ଲାପାଳ ଚାଇବାସା ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟ ନୂଆଦିଲ୍ଲୀଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଅବଗତ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଜୁହି ବେହେରାଙ୍କ ଜୟନ୍ତୀଗଡ଼ସ୍ଥିତ ମୁଖ୍ୟ ବଜାରରେ ରାସ୍ତା କଡ଼ରେ ପ୍ରାୟ 50 ଡିସମିଲରୁ ଅଧିକ ଜମି ରହିଛି। ସେହି ଜମି ନିକଟରେ ପଛରେ ଥିବା ଜମି ମାଲିକ ଜବରଦସ୍ତ ରାସ୍ତା ନିର୍ମାଣ କରିବାକୁ ହୀନ ଚକ୍ରାନ୍ତ କରି ପୋଲିସ ପ୍ରଶାସନକୁ ହାତ କରି କୌଣସି ମାମଲା ଥାନା ପକ୍ଷରୁ ଗ୍ରହଣ କରାଯାଉନଥିବାର ଅଭିଯୋଗ ହୋଇଛି। ଫଳରେ ଜୁଇ ବେହେରା ପରିବାରଙ୍କୁ ନ୍ୟାୟ ମିଳୁନାହିଁ। କିଛିଦିନ ତଳେ ତାଙ୍କୁ ଲୋକ ଲଗାଇ ମାରପିଟ ମଧ୍ୟ କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ଫଳରେ ତାର ପ୍ରତିବାଦ ସ୍ୱରୂପ ବିଭିନ୍ନ ଦପ୍ତରକୁ ଚିଠି ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ପାଇଁ ଅବଗତ କରାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।